ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମ ଜୀବନରେ ଆସୁଥିବା ସମସ୍ତ ଉନ୍ନତି ଓ ଅବନ୍ନତିକୁ ସମାନ ଭାବରେ କାହିଁକି ସ୍ୱାଗତ କରିବା ଆବଶ୍ୟକ? ଭଗବାନ ଆଜି ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ପୂର୍ବ କାଳର ମୁନି ଋଷିମାନେ ଅନେକ ପରିଶ୍ରମ ଓ କଷ୍ଟ ସ୍ୱୀକାର କରି ସଂସାର ଆଗରେ ମହାନ ଆଦର୍ଶ ସ୍ଥାପନ କରିଯାଇଛନ୍ତି। ସେଥିପାଇଁ ସେମାନଙ୍କର ଶିକ୍ଷା ଗୁଡ଼ିକ ଭାରତୀୟମାନଙ୍କ ହୃଦୟରେ ଅଲିଭା ଦାଗ ହୋଇ ରହିଯାଇଛି। ଉଭୟ ବ୍ୟକ୍ତିଗତ ଏବଂ ସାମାଜିକ ସ୍ତରରେ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଅନେକ ପରୀକ୍ଷା ଏବଂ ପୀଡ଼ାର ସମ୍ମୁଖୀନ ହେବାକୁ ହିଁ ପଡ଼ିବ। ମଣିଷ କେବଳ କଷ୍ଟ ନୁହେଁ, ବରଂ ନିନ୍ଦା ଏବଂ ଅପବାଦକୁ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିବ। ପବିତ୍ର ଆତ୍ମାମାନେ କଷ୍ଟ କିମ୍ବା ଅପବାଦକୁ ଖାତିର କରନ୍ତି ନାହିଁ। ସମାଜର ମଙ୍ଗଳ ହିଁ ସେମାନଙ୍କର ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ସ୍ୱାମୀ କୁହନ୍ତି, ପ୍ରେମ ସ୍ୱରୂପଗଣ, ତୁମେ ଯେପରି ସୁଖ ଗୁଡ଼ିକୁ ସ୍ୱାଗତ କରୁଛ, ଠିକ ସେହିପରି ଦୁଃଖକୁ ମଧ୍ୟ ସ୍ୱାଗତ କର। ଯଦି ତୁମେ ସୁଖ ଓ ଦୁଃଖକୁ ସମାନ ଭାବରେ ଗ୍ରହଣ କରିପାରିବ, ତାହେଲେ ମନର ସମତା ପ୍ରାପ୍ତ କରିପାରିବ। ଏହି ମାନବ ଶରୀରରେ ମୁଣ୍ଡକୁ ପବିତ୍ର ମନେ କରାଯିବା ବେଳେ ଗୋଡ଼କୁ ପବିତ୍ର ମନେ କରାଯାଏ ନାହିଁ। ଯେତେବେଳେ ତୁମ ଘରକୁ କେହି ଆସିଥାନ୍ତି, ସେତେବେଳେ କେବଳ ତାଙ୍କ ମୁଣ୍ଡକୁ ସ୍ୱାଗତ କରି ଗୋଡ଼କୁ ବାହାରି ଯିବାକୁ କହିବା ସମ୍ଭବ କି? ତୁମେ ମୁଣ୍ଡକୁ ସ୍ୱାଗତ କରିବା ବେଳେ ଗୋଡ଼କୁ ମଧ୍ୟ ସ୍ୱାଗତ କରିଥାଅ। ସେହିପରି ଯେତେବେଳେ ତୁମେ ଆନନ୍ଦକୁ ସ୍ୱାଗତ କରିଥାଅ, ସେତେବେଳେ ଦୁଃଖକୁ ମଧ୍ୟ ସ୍ୱାଗତ କରିଥାଅ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 6 ତାରିଖ 2000 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମଣିଷ ଜୀବନର ଲକ୍ଷ୍ୟ ସୁଖ କିମ୍ବା ଦୁଃଖ ନୁହେଁ। ମଣିଷ ଯଦି ସୁଖ ଓ ଦୁଃଖର ଉତ୍ସକୁ ଜାଣିପାରିବ, ତାହେଲେ ତାର ଜୀବନରେ ପୂର୍ଣ୍ଣତା ଆସିପାରିବ। ଜୟ ସାଇରାମ।